ବାଲିଶହ ଢାଳି ଦିଅନ୍ତୁ, ବଡ଼ ନାହିଁ ହାତରେ।
ବର୍ତ୍ତମାନ ମାଛ ଭାଗ ଡକା ହଉଛି, ଯାହା ନାଁ ଡକା ହଉଛି ସେ ନବ ଆଉ।
ଏଇଟା ପା ଖାଲି 2 କିଲୋ ହବ, ଏଇଟା ଖାଲି।
ସୋ ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡ଼ିଓରେ। ଆଉ ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ତ ଆଜିର ଭିଡ଼ିଓ ଷ୍ଟାର୍ଟ ହେଉଛି ଏଇଠୁ। ତ ବର୍ତ୍ତମାନ ଟାଇମ୍ ହେଇଗଲା, ମୁଁ ଆପଣଙ୍କୁ କେଉଁଠି ଦେଖେଇବି, ମୋବାଇଲ ଦେଖେଇ ଦେଉଛି, ତାପରେ ଭିଡ଼ିଓଟା ଷ୍ଟାର୍ଟ କରିବାକୁ ମଜା ଲାଗିବ। କେତେବେଳେ ମୁଁ ଷ୍ଟାର୍ଟ କରୁଛି ଭିଡ଼ିଓ? 6:29 ସାୟଦ ଦେଖାଯାଉଥିବ ବୋଧେ, ମୋତେ ଲାଗୁଛି ସକାଳ ଟାଇମ୍ ହେଇଗଲା। ତ ଆଜିର ଭିଡ଼ିଓ ଏଠି ମୁଁ ଷ୍ଟାର୍ଟ କରୁଛି। ଆଉ ଏବେ ଆମେ ଯିବା, ଆମ ଗାଁ ପୋଖରୀ ମାଛ ମରା ହେଉଛି। ରାମନବମୀ ପୁରା ସରିଯାଇଛି, ଆଜି ରବିବାର। ଆଉ ଆଜି ଗାଁ ପୋଖରୀ ଯେହେତୁ ଆମ ଭାଗ ଅଛି, ମରା ହେଉଛି ବହୁତ। ଦେଖିବେ ଦେଶୀ ମାଛ ପଡ଼ିବ, 3-4 କିଲୋ ଭାଗ ପଡ଼ିବ ବୋଧେ, ସେଇଟା ଦେଖେଇବି ଆପଣମାନଙ୍କୁ। ଚାଲ ଏବେ ଆଗକୁ ଯାଇକି ଦେଖେଇବି। ନାଲି ଚାନ୍ଦି ଗୁଡ଼ାକ।
ବାଲିଶହ ଢାଳି ଦିଅନ୍ତୁ, ବଡ଼ ନାହିଁ ହାତରେ।
ଗୋଟେ ଗୋଟେ ଭଲ ବଢିଛି।
ବଢିଆ ସମୟ କାହିଁ ଆଉ ପଛେ 7.5 ବଛେ।
ଏ ତା ଉପରେ ପକେଇ ଦିଅ।
ଏଇ ଭାଗ ମାଛଟା ଭଲ ଅଛି, ଗୋଟାଏ ରୋହି, ଗୋଟାଏ ଭାକୁର ନା। ବର୍ତ୍ତମାନ ମାଛ ଭାଗ ଡକା ହଉଛି, ଯାହା ନାଁ ଡକା ହଉଛି ସେ ନବ ଆଉ। ଶେଉଳ ମାଛଟା ଯାହା ଭାଗରେ ପଡ଼ିଲା ତା ବେଳା ଖରାପ। ଆଉ ଯୋଉ ମାଛ ବୋଲେ ଚଳିବ। ହଁ, କେତେ ଭାଗ ଟୋଟାଲ ହେଇଛି? 150। ହୁଁ। ଏଇଟା। ମାଛ ବଣ୍ଟା ସରିଗଲାଣି, ଆଉ ଅଳ୍ପ ଅଛି ଦେଖନ୍ତୁ।
ଏଇଟା ପା ଖାଲି 2 କିଲୋ ହବ, ଏଇଟା ଖାଲି।
ତ ବର୍ତ୍ତମାନ କ'ଣ ହେଲା ନା, ମୁଁ ମାଛ ଆସିକି ଥୋଇଦେଲି, ବୋଉ ତାକୁ ପୁରା ରେଡ଼ି କରିକି, ନାନୀ ପୁରା ତାକୁ ଛାଣିକି ରେଡ଼ି କରିଦେଉଛି। ଏବେ ଯିବୁ ଆମେ ଶ୍ରୀଧର ମୁଁ ଗାଧେଇ ଆସିଲେ ପଖାଳଟା ଖିଆ ହେବ, ଆସିଲା ତାପରେ ଭିଡ଼ିଓ ଏଡ଼ିଟିଂ ହେବ, ତାପରେ ଆଗକୁ କେମିତି କ'ଣ ଭିଡ଼ିଓଟା ଯାଉଛି ଆପଣଙ୍କୁ ଦେଖେଇବି। ପୁରା ଛଣା ହେଇ ମାଛ ପୁରା ରେଡ଼ି ହେଇକି ଅଛି, ଦେଶୀ ମାଛ। ଆଜି ଟିକେ ମାନେ ବହୁତ ଦିନ ପରେ ଦେଶୀ ମାଛ ଖିଆ ହେବ, ଆଉ ଗାଁ ପୋଖରୀ ମାଛ। ତ ଆପଣମାନେ ଭିଡ଼ିଓକୁ ଦେଖୁଥାନ୍ତୁ। ମୁଁ ଗଲି ଗାଧେଇକି ଆସିଲି, ତାପରେ ପଖାଳଟା ଖାଇଦେବା ଗରମ ଗରମ, ତାପରେ ମାନେ ଗରମ ଗରମ ମାଛ ଭଜା ପଖାଳ ହେଲା କି, ତାପରେ ଆଗକୁ ଭିଡ଼ିଓ ବଢ଼େଇବା। ଆଉ ତ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ କରନ୍ତୁ। ଗଲୁ ଗାଧେଇକି ଆସିଲୁ ଯାଇକି ଆମେ।
6 hours later.
ତ ଭିଡ଼ିଓଟା ସୁଟ୍ କରୁଛି ଏବେ ସନ୍ଧ୍ୟାବେଳେ। ତ ବର୍ତ୍ତମାନ ଟାଇମ୍ ହେଇଗଲା, ମୁଁ ଆପଣଙ୍କୁ ଦେଖେଇ ଦେଉଛି, 6:43 ହେଇଗଲା। ତ କ'ଣ ହେଲା ନା, ମୁଁ ଯେତେବେଳେ ଖାଇକି ଟିକେ ଶୋଇପଡ଼ିଲି ଆଉ ଭିଡ଼ିଓଟା କଣ୍ଟିନ୍ୟୁ କରିପାରିଲିନି। ଏବେ ସନ୍ଧ୍ୟାବେଳେ ସୁଟ୍ କରୁଛି। ଏବେ ଟିକେ କାଲି ଆମର ହନୁମାନଙ୍କର ସେଇଠି ଯେଉଁ ମହାବୀର କ୍ଷେତ୍ର, ସେଇଟା ଆପଣଙ୍କୁ ଭିଡ଼ିଓ ଟିକେ ଦେଖେଇବି ଏବେ। ସେଇଟା ଆଉ ଗୋଟେ ନୂଆ ମୂର୍ତ୍ତି ସ୍ଥାପନ ହେବ ହେଲା, ସେଇଠିକି ଯିବି ଏବେ। ଗାଁର କିଛି ଧଳା ଧାନ ଦେବା ପାଇଁ ନେଇକି ଆପଣଙ୍କୁ ଦେଖେଇବି ଏବେ। ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ମହାବୀର କ୍ଷେତ୍ର ଯେଉଁଟା ଆପଣଙ୍କୁ ଦେଖେଇବି। ତ ଭିଡ଼ିଓ ଦେଖିବେ ନିଶ୍ଚୟ ନିଶ୍ଚୟ, ଆପଣଙ୍କୁ ଜାଗାଟା ବହୁତ ବଢ଼ିଆ ଲାଗିବ। ତ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ସେଇଠି ଯାଇ ଦେଖାହେବ। ଏଇ ଜିନିଷ ଗୁଡ଼ାକ ଠାକୁରଙ୍କର ଆସିଥିଲୁ ନେବା ପାଇଁ, ସାଙ୍ଗରେ ସିଧା ପଣ୍ଡା ଗାଡ଼ିରେ ବର୍ତ୍ତମାନ ଲୋଡ଼ ହେଲା, ଆମେ ଯିବୁ ଠାକୁରଙ୍କ ପାଖକୁ। ବସି ପଡ଼ିଆ ବ ରେଡ଼ି ତ? ହଉ, ମୁଁ ଯିବା ହାରି। ମହାବୀର କ୍ଷେତ୍ର। ତ ବର୍ତ୍ତମାନ ଆମେ ଜିନିଷ ଆଣିକି ଦେଇଦେଲୁ ଠାକୁରଙ୍କର, ସେ ଯେଉଁ କ'ଣ ଜିନିଷ ଥିଲା, ସାମଗ୍ରୀ ଜିନିଷ ଗୁଡ଼ାକ। ଆଇଁଷ ଖାଇଛୁ ବୋଲି ମୁଁ ଆଜି ପୋଖରୀ ମରା ହେଇଥିଲା, ଗାଁ ପୋଖରୀ, ମୁଁ ଭିତରକୁ ଯାଉନି। ଆଉ କାଲି ଯେଉଁ ପ୍ରତିଷ୍ଠା ହେବ ସେଥିପାଇଁ ସବୁ ପ୍ରିପାରେସନ୍ ଜୋରଦାରରେ ଚାଲିଛି। ଦେଖନ୍ତୁ ଏଇଠି ତ କାମ ଚାଲିଛି। ଆମେ ଘରକୁ ଯାଉଛୁ, କାଲି ଆସିକି ଆପଣଙ୍କୁ ଭଲ ଭାବରେ ଦେଖେଇବି, ସଜାସଜି ହେଇଥିବ। କାଲି ପ୍ରତିଷ୍ଠା ହେବ। ଘରକୁ ଯିବା। ଜୁମ୍ କରିଦେଇଛି, ଫାଟୁଛି। ଯାଉଛୁ ଆମେ। ଆମେ ଯାଉଛୁ ଏବେ ଘରକୁ ଯିବ। ସିଦ୍ଧାନ୍ତର ମୋର ପଳେଇ ଆସିଲୁ। ଆଉ ଦେଖିବା କାଲି ଆସିଲେ ଆପଣମାନଙ୍କୁ ଦେଖେଇବି ଏଇଠି ଆଉ ପ୍ରତିଷ୍ଠା ହେବ ଗୋଟେ ନୂଆ ମୂର୍ତ୍ତିରେ। ତ ଚାଲ ଘରକୁ ପଳେଇବା ଏବେ।
ଏଇଠି ଭିତରୁ ମୁଁ ଆସିଲି, ଏବେ ବାହାରକୁ ଯିବା।
ଶ୍ରୀକୃଷ୍ଣ ଚୈତନ୍ୟ ଗୌର ଭଗତନ।
ତ ଏଇ ଯେଉଁ ରାସ୍ତା ଖରାପ ହେଇଛି, ଯାଉଛି ମୁଁ ବର୍ତ୍ତମାନ ଯେଉଁ କଳସ ଉଜା ହେବା ପାଇଁ ଯାଉଛି। ରାସ୍ତା ଦେଖନ୍ତୁ ଖରାପ ବୋଲି, ଅନ୍ଧାର ରାସ୍ତା ପୁରା ବୋଲି, ବାଇକ୍ ଦ୍ୱାରା ଆଲୁଅ ଲାଇଟ୍ ମାରିକି ମୁଁ ଯାଉଛି। ସେପଟେ ଯାଉଛନ୍ତି ଆଗରେ, ଆଉ ଆଗରେ ଗୋଟେ ବାଇକ୍ ମଧ୍ୟ ଯାଇଛି। ତ ଦେଖୁଛନ୍ତି ରାସ୍ତା ପୁରା ବହୁତ ଅବାଗିଆ ରାସ୍ତା, ପୁରା ଅନ୍ଧାର। ତେଣୁ ବର୍ତ୍ତମାନ ଲାଇଟ୍ କରାହେଉଛି, ଯାଉଛି ଉଜା ହେବ, ତାପରେ ଆମେ ଘରକୁ ଯିବା। ଆଉ ଓ ଭାଇ ସାହାବ, ଗୋଟେ ହାତରେ ମୋବାଇଲ ଧରିକି ଚଲିଲା ବେଳକୁ ରାସ୍ତା ଯେଉଁ ଅବାଗିଆ ରାସ୍ତା। ଦେଖନ୍ତୁ ସେଠୁ ଗୋଟେ ବାଇକ୍ ମଧ୍ୟ ଆଗରେ ଅଛି। ତ ବର୍ତ୍ତମାନ ଏତେ ପ୍ୟାଣ୍ଟ ସାର୍ଟରେ ଥୁଆ ହେଇଛି, ତାକୁ ଆଇରନ୍ କରୁଛି ଦେଖନ୍ତୁ। ପଡ଼ିଲାଣି କୁଆଡ଼େ ଆସିକି, ବହୁତ ଦିନ ପିନ୍ଧିକି ଧୋଇକି ପକେଇ ଦେଇଛି, ଆଇରନ୍ କରିବାକୁ ଟାଇମ୍ ହେଉନି। ଏରେ ଭାଇ କୁହନି ତ, ଆଇରନ୍ ଦେଲା ବେଳକୁ ପୁରା ଝାଳ ନାଳରେ ଓଦା। ମ୍ୟାଚ୍ ଦେଖା ହେଇଛି, ଆଇରନ୍ ଦିଆ ଚାଲିଛି। ତ ଆଇରନ୍ ଦିଆ ସରିଗଲା, ଏବେ ଯିବା ଛାତ ଉପରେ ଗଡ଼ି ପଡ଼ିବା।
Yeah. Please tell me that I can't, that I won't, that I fail, that I'll never make it out, yeah.